Good morning friends, welcome to back my channel Odia Blog by Khushi Mom. ମୁଁ ଆଜି ରୋଷେଇ ଆରମ୍ଭ କରିସାରିଲିଣି। ଆଜି ମୁଁ ବିନା ପିଆଜ ରସୁଣ, ମାନେ କରି ପାଉଡ଼ର ଦେଇକି ଖାଲି ରୋଷେଇ କରିବି। ଆଉ ଚାଲନ୍ତୁ ଦେଖିନେବା। ମୋର ମିକ୍ସ ଭେଜ୍ ରେଡ଼ି ହେଇଗଲା। ମୁଁ ମିକ୍ସ ଭେଜ୍ରେ କେବଳ ନୋ ଅନିଅନ୍ ନୋ ଗାର୍ଲିକ୍ର କରି ପାଉଡ଼ର ଆଉ ଜିରା ଧନିଆ ପାଉଡ଼ର ଆଉ ଲଙ୍କା ପାଉଡ଼ର ଦେଇକି ମୁଁ ବନେଇଛି। ଆଉ ତାପରେ ଏବେ ମୁଁ ପୋଟଳ ଆଳୁ ଆଉ ପନିର ବନେଇବି। ସେଥିପାଇଁ ମସଲାରେ ମୁଁ ରଖିଛି ପୋସ୍ତ ଆଉ ଟମାଟୋ, ତାକୁ ଦେବି ମସଲାରେ। ଆଉ ଏପଟରେ ମୁଁ ଜିରା, ଧଣିଆ, ଶୁଖା ଲଙ୍କା, ଅଦା ତାକୁ ମୁଁ ମାନେ ପେଷ୍ଟ କରିନେଇଛି। ଆଉ ଏପଟରେ ମୁଁ ଶୁଖା ମସଲା ସବୁ ଦେଇଦେଲି। ତାପରେ ମୁଁ ଯେଉଁ ବାଟିକି ରଖିଥିଲି ଜିରା, ଧଣିଆ, ଅଦା ଆଉ ତାକୁ ମୁଁ ପେଷ୍ଟ ଦେଇଦେଲି। ତାପରେ ଏବେ ମୁଁ ଯେଉଁ ଟମାଟୋ ଆଉ ପୋସ୍ତ ପ୍ୟୁରେ କରିକି ରଖିଛି ତାକୁ ଦେଇଦେବି। ହଳଦୀ ପାଉଡ଼ର ତାକୁ ମୁଁ ଦେଇଦେଲି। ପୋସ୍ତ ଟମାଟୋ ପ୍ୟୁରେ ଦେଲି। ଏବେ ମସଲା ଟିକେ ହେଇଗଲାଣି। ତାପରେ ମୁଁ ଯେଉଁ ମେଥି ପତ୍ର ଦେଇଦେଲି ଆଉ ଗରମ ମସଲା, ତାକୁ ଟିକେ ମାନେ ମୁଁ ଭାଜି ନେଲି। ହେଇଗଲାଣି, ମସଲାଟା ମୋର ରେଡ଼ି ହେଇଗଲାଣି। ଏବେ ଯେଉଁ ମୁଁ ଭାଜିକି ରଖିଛି ପୋଟଳ, ଆଳୁ, ପନିର, ତାକୁ ଦେଇକି ମୁଁ ଆଉ ଟିକେ ଏପଟ ସେପଟ କରିନେଉଛି। ମୁଁ ଏବେ ଗରମ ପାଣି କରିକି ରଖିଥିଲି, ତା ଦେହରେ ମୁଁ ଦେଇଦେଲି, କାହିଁକିନା ମୁଁ ପତଳା ବେଶୀ ପାଣି ଟିକେ ଦେଲି, କାହିଁକିନା ଆମର ପତଳା ଝୋଳ ଦରକାର ଥିଲା, ତ ସେଥିପାଇଁ ପାଣି ଟିକେ ଅଧିକା ଦେଇଦେଲି। ଆଉ ଏପଟରେ ମୁଁ ଟମାଟୋକୁ ଭାଜି ନେବି, କାହିଁକିନା ଟମାଟୋ ଖଟା ଟିକେ କରିବି।
ଆଉ ବାଇଗଣକୁ ମୁଁ ଫାଳି ଭାଜି ନେଉଛି। ଏପଟେ ତ ମୋ ତରକାରୀ ରେଡ଼ି ହେଇଗଲାଣି। ଆଉ ଏପଟରେ ମୁଁ ବାଇଗଣକୁ ଫାଳି ଭାଜି ନେଇଛି। ତା ଦେହରେ ସବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କରି ପାଉଡ଼ର ଆଉ ଚାଉଳ ଗୁଣ୍ଡ ଦେଇକି ତାକୁ ମୁଁ ଭାଜି ନେଉଛି। ଏବେ ମୋର ଲଞ୍ଚ ରେଡ଼ି। ଫ୍ରେଣ୍ଡସ୍, ମୋର ଏବେ ବିନା ପିଆଜ ରସୁଣ ଥାଳି ରେଡ଼ି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।